ଦେଖିଲୁ, ଠିକ ଅଛି ନା?
ହଁ।
ଏଁ?
ଦେଖାଯିବା ତ ଦରକାର।
ହଁ।
ଆଚ୍ଛା ନଟ।
ହଁ ବଟ।
ପକା।
ଗୋଟେ କାମ କର।
ହଁ।
କାହିଁ କିଏ ପରିଶ୍ରମ କରିକି ଇଏ ପକେଇବ? ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ହଁ, ଦେଖିଦିଅ।
ଯାହା ଯୋଉଟା ଇଚ୍ଛା, ଯିଏ ନେବା କଥା ନେଇଯାଅ, ଯାହାର ଯୋଉ ଦେବା କଥା ଦେଇଦିଅ।
ବାସ୍।
ହଁ।
ଏ, ଇଏ କାହିଁକି ଅଛି?
ଇଏ ବା ତାଙ୍କ ମୁରବୀ।
ଓହୋ, ମୁରବୀ।
ଆଉ ଇଏ ଜଗିଛି।
ଇଏ?
ତା ମାଇପ।
ଘୋଡ଼ା ହେଇଛି କାହିଁକି?
ଶୀତ ପ୍ରବଳ।
ତାସ ଖେଳରେ ବି ତାଙ୍କୁ ଶୀତ କରୁଛି, କି ଗରମ ଖେଳ ଇଏ। ଆ ଇଏ?
ଇଏ ଶଳା ଚରିତ୍ରହୀନ ରାଜା। ସେ ଯୋଉ ମୁରବୀ ତା ମାଇପକୁ ଇଏ ଲାଇନ ମାରିକି ଫାଟ ସୃଷ୍ଟି କରୁଛି ତାଙ୍କ ଭିତରେ।
ମୁଁ ତାକୁ ଚିରି ଦେବି।
ଆରେ ଆରେ, ତମେ ଦି ଜଣ ପୁରା ଓଲା ନା କଣ? ଓଲଟା କଣ ତାସ ଧରିଛ?
ଆବେ, ତମ 14 ପୁରୁଷରେ କିଏ ତାସ ଖେଳିଥିଲା?
ଭାଇ, ତୁ ତାସ ଖେଳ ବିଷୟରେ କଣ ଜାଣିଛୁ?
ତମେ ତାସ ଓଲଟା ଧରିଛ, ଠିକ ଧର।
କଣ ତାସ ଓଲଟା ଧରୁଛୁ?
ପୁରା ଓଲା, ଆଙ୍କ ସାଙ୍ଗରେ କଣ ଖେଳିବ?
ଖେଳିବା କଥା ନା।
ଖେଳି ଶିଖିନି।
ଭାଇ, ତୁମେ ର ବହ ଏଠି, ପାଟି କରନା।
ମୁଁ ଚାଲ ପଳା।
ଏଇଥିପାଇଁ ୟାଙ୍କ ସହିତ ଖେଳିବା ଉଚିତ ନୁହଁ।
ଗୋଟେ ଅଲମ୍ପିକ ଯାଇ ଯାଇପାରିବି, ଏଇ ଗାଁରେ ପିଣ୍ଡାରେ ଖେଳିବ।
ସୁଦୂର ଜଗତପୁର ପର୍ଯ୍ୟନ୍ତ ଯାଇ ତାସ ଥରେ ଖେଳନ୍ତୁ। ଆମେ ନିଜେ ନିଜେ ଖେଳୁ।
ଆମେ ନିଜେ ଖେଳୁଛୁ। ମୁଁ ଗୋଟେ ଦେଖିକି ନଉଛେ।
ହଁ।
ଏଇଟା ଦେନ୍।
ନେଲୁ?
ଟିକ।
ହଁ, ନେଇଯା।
ତିନି ଦେ।
ହଁ, ଦେ।
ମୁଁ ତା ଉପରେ ପକେଇ ନେଇଗଲି।
ଆଉ ମୁଁ ନେବି କଣ?
ତୁ ଆଉଟା କଣ ନଉନୁ ବାଛିକି? ମୁଁ ଆଗେ ଜୋକର ପକେଇ ଦଉଛି।
ହଁ, ମୁଁ ନେଇଯାଉଛି। ବଟ, ଗୋଟେ ଗାଡ଼ି ଆସି କଣ ଧଡ଼ିଆର ଘର ଆଗ ରହିଲାଣି।
ଆବେ, ମାଲ ଆଇଥିବ ମାଲ।
ଦେଖ ଦେଖ ଦେଖ, କିଏ ଗୋଟେ ଓହ୍ଲେଇଲାଣି।
ସେ ଏଟା ଗୋଟେ କୁମ୍ଭୀର ମୁହିଁଟା ତା ଭିତରୁ ବାହାରିଲାଣି, କହିଲା ମାଲ ଆଇଛି ମାଲ।
ମତେ ଲାଗୁଛି ଯେମିତି ପାରାଦୀପରୁ ମଲା ଶୁଖୁଆ ଲୋଡ ହେଇକି ଆଇଛି। ଆମେ ଭାବିଥିଲୁ ବୋଧେ ପୂଜା ସାଇମି ମାଲ ଟେକି ଆସିଥିବ, ଦେଖିଲା ବେଳକୁ ଆସିଛି ଗୋଟେ ଡେଡ୍ ବଡି। ଛେ, ମୁଡ୍ ଅଫ୍ ହେଇଗଲା।
ଖେଳ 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 ଖେଳ।
ଆରେ, ଏ ଗାଁରେ ନୂଆ ଚଢ଼େଇଟା କିଏ କିରେ?
ଧଡ଼ିଆ ଭାଣିଜି।
ଏବେ ମିଠି।
ମିଠି।
ପିଲାବେଳେ କେତେ ୟା ସହିତ ଲୁଚକାଳି ଖେଳ।
କାଳି, ବୋଉ ବୋଉକା, ସ୍ୱାମୀ ସ୍ତ୍ରୀ, ସେ ମୋ ସ୍ତ୍ରୀ ହେଇଥିଲା।
ସ୍ୱାମୀ ସ୍ତ୍ରୀ। ତୋ ସ୍ତ୍ରୀ ହେଇଥିଲା? ସେ ବା କେତେ ଥର ମୋ ସ୍ତ୍ରୀ ହେଇଛି।
ଆବେ, ତୁ ବା ଆମ ପୁଅ ହେଇଥିଲୁ। ଆଉ ଯାଉ, ଖାଲି ଦୋକାନରୁ ସଉଦା ଆଣିବୁ, ପୁଣି ଶୋଇପଡ଼ିବୁ ଖାଇକି।
ହଁ, ଥରେ ପୁଅ ହେଇଥିଲି, ତାପରେ କେତେ ଥର ସ୍ୱାମୀ ସ୍ତ୍ରୀ କି ଆମେ କୁଟା ବଦଳି ମେଳେ ଖେଳିଛୁ, ସେ କଥା କଣ ତୋର ମନେ ଅଛି?
ନଟ।
ବଟ।
ସିଏ ମୋ ସ୍ତ୍ରୀ ହେଇଥିଲା।
ସିଏ ମୋ ସ୍ତ୍ରୀ।
ମୋ ସ୍ତ୍ରୀ।
ମୋ ସ୍ତ୍ରୀ।
ସିଏ ମୋ ସ୍ତ୍ରୀ।
ନା, ମୋ ସ୍ତ୍ରୀ।
ମୋ ସ୍ତ୍ରୀ।
ମୋ ସ୍ତ୍ରୀ। ଚାଲ ପଚାରି ଦେବୁ, ଚାଲ।
ଆରେ, ଏ ଗାଁକୁ ଯେତେ ନୂଆ ଚଢ଼େଇ ଆସେ ତାକୁ ରାକା ପଟାଏ। ତମେମାନେ ଯେତେ ବାଡ଼େଇ ଛାଟି ହବା କଥା ହେଇଯାଅ, କିନ୍ତୁ ମେନ୍ ଷ୍ଟେଜରେ ଟୋକା କରିବ ଖେଳ।
ଗୋଟେ କାମ କରିବା ଯାଉ, ଦି ଜଣ ପଟେଇକି ବାହାରି ପଡ଼ିବା ଯାଉ। ହଁ, ଦି ଜଣଙ୍କ ସ୍ତ୍ରୀ ହବ।
ଆରେ ଭାଣିଜି, ବେଗ ଓଜନ ଲାଗୁଛି, 5-6 କେଜି ଛେନାପୋଡ଼ ଆଣିଛୁ ବୋଧେ?
ପୋଡ଼ ଯେ, ହେଲେ ଛେନା ନୁହଁ।
ଆଉ?
ବାଡ଼ି ଓଲୁଅ। ଛେନାପୋଡ଼ ଭାବି ଖାଇଦିଅ। ମାମୁଁ, ଏମାନେ କିଏ?
ଏମାନେ ଆମ ଗାଁର ବାତେରା ଟୋକା ହେଲା। ଆଉ ସେଇ ଯୋଉ ଦି ଜଣ ବସିନାହାନ୍ତି, ନଟ ବଟ, ଓଲା କୋଉଠିକାର, ସବୁ କାମ ତାଙ୍କର ଓଲଟା। ଆରେ ଭାଗ୍ୟ ଭଲ କହ ଏମାନେ ସୂର୍ଯ୍ୟ ହେଇନାହାନ୍ତି। ଆଉ ଯଦି ସୂର୍ଯ୍ୟ ହେଇଥାନ୍ତେ ନା, ତାହେଲେ ନଅଟା ଯାକ ଗ୍ରହ ଓଲଟା ବୁଲିଥାନ୍ତା, ବୁଝିଲୁ? ଏ ଶୁଣ, ଏମାନଙ୍କ କଥା ଛାଡ଼ ମ, ତୁ ଜଲ୍ଦି ଆ, ବୋଉ ଗଲାନି, ଆସେ ଜଲ୍ଦି ଜଲ୍ଦି ଆ।
ମୁଁ ତ ନାହିଁ କାଇଁ।
ସେ କଣ ଆଡ଼କୁ ଆଇଲାଣି?
ଆମ ଆଡ଼େ ଅନେଇକି ଆସୁଛି।
ତାର ବୋଧେ ପିଲାବେଳ କଥା ମନେ ପଡ଼ିଯାଉଛି।
ପୁଣି ବୋଧେ ପ୍ରେମ ଆମର ଫେରିବ।
ତମମାନେ ନଟ ବଟ ନା?
ମୁଁ ବଟ।
ମୁଁ ନଟ।
ନଟ ବଟ, ନଟ ବଟ, ବଟ ନଟ। ତମେ ଆମ କଥା ମନେ ରଖିଛ?
ହଁ, ମୁଁ ତ ତମ କଥା ବସ ସବୁବେଳେ ଭାବେ।
शर्मा गई का, शर्मा गई का तुम।
ତମମାନେ ସେମିତି ଓଲା ଅଛ ନା?
ନାଇଁ, ଟିକେ ଦୁଷ୍ଟ,
ଟିକେ ଚଗଲା,
ଟିକେ ଟାଇଟି,
ଟିକେ ଢିଲା।
ସମ୍ଭାଳ, ତମର ଖସିଗଲା।
ଲୁଙ୍ଗି ସବୁ ଏମିତି କରନ୍ତି।
No, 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 no.
ଏ ଦୁନିଆ ରଖିବ ମନେ ସବୁଦିନ।
ଅମର ରହିବ ପରା ଆମରି ପ୍ରେମ।
ହେଲେ ବି ତୋ ପାଇଁ,
ହେଲେ ବି ତୋ ପାଇଁ
ମୁଁ ବଦନାମ।
ନଟ, ଏ ବାପା ବଟ, ଓଇ ନଟ ବଟ। ଆରେ, ଇଏ ଦିଟା ଚାଲିଗଲେ ନା କଣ? ଓଇ, ଏମାନଙ୍କୁ ଏତିକିରେ ହେବନି, ପୁରା ବାଲ୍ଟିଏ ପାଣି ଛାଟିବାକୁ ପଡ଼ିବ ଆଉ।
ବର୍ଷା, ବର୍ଷା ହେଲା, ବର୍ଷା ହେଲା।
ବର୍ଷା, ବର୍ଷା। ଏ, ତମେ ଦିଟା ଏଠି କଣ କରୁଛ? ଆଁ?
ପାଣି।
ପାଣି ପିଇବାକୁ ଆସିଛୁ।
ପାଣି।
ତମେ ସେ ସାହିରୁ ଏ ସାହିକି ଆଇଛ ପାଣି ପିଇବାକୁ?
ପାଣି ସାଙ୍ଗରେ ସାହିର ସମ୍ପର୍କ ମୋ ତଣ୍ଟି ଶୁଖି ଯାଉଛି।
ଆମ ସାହିରେ ପ୍ରବଳ ଖରା, ପ୍ରବଳ ଖରା। ମାଲ ଶୋଷ।
ଓ।
ହେ, ଖରା? ଆରେ, ଇଏ ତ ବର୍ଷା ପାଗ, ଖରା। ସତ କୁହ, କୁଆଡ଼େ ଆଇଛ ତମେ ଦିଟା?
ସାହିର ଖରା ଥିଲା ତ।
ତମ ସାହିରେ ପ୍ରବଳ ଖରା? ଆଜ୍ଞା। ଆବେ, ଏଠି ପରା ବର୍ଷା ହଉଛି, ତମେ କଣ ଅଷ୍ଟ୍ରେଲିଆରେ ରହୁଛ ତ? ଆବେ, ଜୀବନ ଗୋବର ପାଣି ଫୋପାଡ଼ିବି।
ତମ ପାଣିପାଗ ମେସିନ୍ ଖରାପ ହେଇଯାଇଛି ବୋଧେ।
ପାଣିପାଗ ମେସିନ୍ ଖରାପ ହେଇଛି ନାଇଁ?
ଠିକ ଅଛି ମାମୁଁ, ପଳେଇବୁ, ମିଠି ନାହିଁ କି?
ହେ ମାମୁଁ, କାଲି ପରା ତମେ ମାନେ ମତେ ଦାଦା ଡାକୁଥିଲ।
ଆବେ, କାଲି ତୁ ଦାଦା ଡାକୁଥିଲୁ? ଡାକି ଦେଇଥିଲି କି?
ତାହେଲେ ତମେ କାଲିର ଦାଦା, ଆଜିର ମାମୁଁ।
ହଁ, ବୁଝିଲି ବୁଝିଲି, ଭାଣିଜି ଆଇଛି ତ ମିଠି, ସେଇଥିପାଇଁ ତମେ ସିଏ ମାମୁଁ ଡାକୁଛି ତେଣୁ।
ବୁଝିଗଲେ। ମିଠି ନାହିଁ, ତାକୁ ଟିକେ ଡାକୁନ, ପାଣି ଢୋକେଇ ଦବ।
ପାଣି, ପାଣି ଦଉଛି ର। ଯା ଏଠୁ। ଯାଉଛ।
ନଟ ବଟ ଏଇନା ଆଇଲେ, ସାର୍ଟ ପ୍ୟାଣ୍ଟ ଇନ୍ କରି ଜଇଁ ପୁଅ ଭଳିଆ ହେଇକି ଆଇଲେ, ଗଲେ କୁଆଡ଼େ? କ'ଣ ମିଠିକି ପଟେଇ ନେଇଗଲେ ନା? ଏଇଟା ମୁଁ ହବାକୁ ଦେବିନି। ନଟବଟ, ତମମାନେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
କୁଆଡ଼େ କୁଆଡ଼େ?
ପାଣି ପିଇଥାନ୍ତି।
ପାଣି ପିଇବୁ? ଏ ଗାଁ ଯାକ ଟୋକାଙ୍କୁ ଆଜି ଶୋଷ ଲାଗୁଛି, ଆଉ ସବୁ ଏଇଠିକି ଆସୁଛ ପାଣି ପିଇବାକୁ ନାଇଁ? ଚାଲ।
ହଁ, ଯାଉଛି ମାମୁଁ।
ମାମୁଁ କୁଆଡ଼େ?
ପାଣି।
ପାଣି ଏ?
ନାଇଁ, ଆରେ ଭାଇ, ନାଇଁ, ଶୋଷ ଲାଗୁନି, ଶୋଷ ଲାଗୁନି।
ଏ, ଯାଇନ ନଟବଟ। ଗୋଡ଼ ମାଠିଆ ଘରକୁ ଆଇଲା କି ନାହିଁ, ଇଏ ପିମ୍ପୁଡ଼ି ଜନ୍ଦାର ସୁଅ ଲାଗିଗଲାଣି। ଏଠି।
ଛାତ ଉପରେ କିଏ ଲୋ?
ପଟ ପଟ।
ଶଳା ଝିଟିପିଟି ବୋବେଇଲା ଭଳିଆ ଡାକୁଛି।
ଓହୋ,
ଚିହ୍ନି ପାରୁଛ?
ମା,
Nut but but nut nut but nut but but nut.
ନାଇଁ, କଥା କ'ଣ କି, ଆମେ କହୁଥିଲୁ ଧନ ଧନ, ତମର ପିଲାବେଳେ କଥା ମନେ ଅଛି ନା, ଲୁଚକାଳି?
ମୁଁ ଆସିଲା ଦିନରୁ ଏ ଗାଁଟା ଯାକର ଟୋକା ମୋ ପଛରେ ପଡ଼ିଛନ୍ତି। ମୋ ଲଭର ତ ଭୁବନେଶ୍ୱରରେ, ଏଗୁଡ଼ା ଖାଲି ପାଗଳ ହେଉଛନ୍ତି। ଏଇ ଦି ଜଣ ତ ଓଲା। ମୁଁ ଗୋଟେ କାମ କରିବି, ମୋର ଯାହା ଯାହା ସବୁ ଜିନିଷ ଦରକାର ସବୁ ୟାଙ୍କରି ହାତରେ ମଗେଇଦେବି। ଏମିତିରେ ବି କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ସବୁ ଭୁଲି ଆସିଛି। ୟାଙ୍କୁ ଯଦି ମୁଁ କହିବି ନେଇ ଆସିବା ପାଇଁ, ଇଏ ନେଇ ଆସିବେ ଆଉ ମୋର କାମଟା ବି ହେଇଯିବ।
ତମେ କ'ଣ ଭାବୁଛ?
ହଁ, ମୁଁ ବି ତମ ଦି ଜଣଙ୍କୁ ଭଲ ପାଉଛି।
ଯଦି ସେ ଭଲ ପାଉଛି, ମୋ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଡାଇରେକ୍ଟ କୋଟା ହବ ଦାଢ଼ି।
ରରେ ପୁଅ, ଏଇ ଦିଟା ଚୋକରକୁ ପାନେ ଦେବି।
କ'ଣ ଭାବୁଛ ତମେ?
ନାଇଁ, ମୁଁ ତମ ଦି ଜଣଙ୍କ କଥା ହିଁ ଭାବୁଥିଲି।
ଆମ କଥା ଭାବୁଥିଲ?
ନଟବଟ, ମୋର ଗୋଟେ ହେଲ୍ପ କରିଦେବ?
ହେଲ୍ପ କହୁନ, କ'ଣ ହେଲ୍ପ ଦରକାର? ଆମେ ସାଙ୍ଗେ ସାଙ୍ଗେ ହେଲ୍ପ କରିବୁ।
କେତେ ବୁଢ଼ୀ ଲୋକଙ୍କୁ ଆମେ ହେଲ୍ପ କରୁଛୁ।
ହଁ, କେତେ ବୁଢ଼ୀ ଲୋକ, କେତେ କ'ଣ ସବୁ ଆମେ କରୁଛୁ ତା ଠିକ୍ ନାହିଁ।
ହେଇ ଦୁଇଟା ବିଧବା ସ୍ତ୍ରୀ ଲୋକଙ୍କୁ ମୁଁ ନିଜେ
ଗର୍ଭବତୀ ସେ କରେଇଛି।
ବୁଢ଼ା ଲୋକ ତାର କରୁଛୁ, ତାଙ୍କୁ ମୁଁ ନିଜେ ଖାଇବା ପିଇବାକୁ ଦିଏ।
ମୋର କିଛି ଜିନିଷ ଟିକେ ନେଇ ଆସିବ ପ୍ଲିଜ୍।
ହଁ ଧନ, ତମେ ଗୋଟେ କାମ କର, ଆମେ ସେଠି ଲୁଚୁଛୁ, କାଳେ ତମ ସେ ଶଳା କଞ୍ଜୁସ ମଖିଚୁସ ତମ ମାମୁଁ ପଳେଇ ଆସିବ। ତମେ ଲେଖିକି ଡାଇରେକ୍ଟ କାଗଜରେ ଫୋପାଡ଼, ଆମେ ମୁଁ ଆଣିକି ଦବା କଥା ଦବୁ, ଆଉ କ'ଣ।
ହଁ।
ହେଲା।
ଆଚ୍ଛା, ଠିକ୍ ଅଛି।
ଧନ, ଧନ, ଗୋଟେ କିସ୍ ଦି ଚାରିଟା ଫୋପାଡ଼ି ଦଉନୁ।
ହ୍ୟାଲୋ ଶୁଣିଦେବି।
ହଁ, ବାଜିଲ। ହଁ, ଶଳା ଷ୍ଟିକର।
ତୁ ସେତିକି ରଖିଥା, ଆମ ହିସାବ ପରେ ପରେ ନ କରୁ, ମୁଁ ରଖିଥାଏ।
ହଁ, ପୁଣି
Thank you.
ଆସିଲୁ। Bye bye, I love you.
ଗୋଟେ ଲିପଷ୍ଟିକ୍।
ମିଠି, ଏଇ ଏଠି କ'ଣ କରୁଛୁ?
ଆଜ୍ଞା ମାମୁଁ, ଏଇ ମୋର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି।
ଏଇ ଏବେ ପରା ଅନଲାଇନ୍ ପାଠ ପଢ଼ା ହଉଛି।
ମାମୁଁ, ଆକ୍ଚୁଆଲି ଏଇଟା ମୋର ଅଫଲାଇନ୍ ହେବ ତ, ସେଥିପାଇଁ ମୁଁ ଅଫଲାଇନ୍ ପ୍ରିପାରେସନ୍ କରୁଥିଲି।
ଓ। ଓ, ମୋର ବୁଝିବା ଦରକାର ନାହିଁ, ମୋର ଅନଲାଇନ୍ ଆସିଲାନି, ମୁଁ ଟିକେ ଆସେ।
ତମେ ବୁଝିପାରିବନି। ଓ ମଣିଷ ବଞ୍ଚିଗଲି। ଆରେ, ନଟବଟ କୁଆଡ଼େ ଗଲେ? କାହିଁ କେଉଁଠି ଦେଖାଯାଉନାହାନ୍ତି? ମାମୁଁଙ୍କୁ ଦେଖି ବୋଧେ ଡରିଗଲେ। ଠିକ୍ ଅଛି, ମୁଁ ଏଇଠି ପକେଇ ଦେଉଛି, ସେ ତାଙ୍କର ଆସିକି ନେବେ ଆଉ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ନଟବଟ।